ହାଏ, ନମସ୍କାର। ବର୍ତ୍ତମାନ ଆପଣ ଆସନ୍ତୁ, ଏକ ବନ୍ଦରୀ ମାଙ୍କ ପୀଠସ୍ଥଳୀ ଦେଖିବେ। ଆସ। ଏଇଟା ହେଉଛି ଏକ ସୁନ୍ଦର ଜାଗା, ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମର୍ତ୍ତିପୁର ପଞ୍ଚାୟତର ବନ୍ଦର ଗ୍ରାମ। ଆପଣମାନେ ଆସନ୍ତୁ, ମା ବନ୍ଦରେଇଙ୍କ ପୀଠ ଦର୍ଶନ କରିବା ସହିତ ଆଉ ଏଠି ବଣଭୋଜି କରାଯାଏ, ମାଆଙ୍କ ପାଖରେ ବି ରୋଷେଇ କରାଯାଏ, ମାଆଙ୍କ ପାଖରେ ଆମିଷ ରୋଷେଇ କରାଯାଏ। ବାର ଦେଖିକିରି ବୁଧବାର, ଶୁକ୍ରବାର, ରବିବାର ବହୁତ ଜନଗହଳି ଏଠି ହୁଏ। ବିଭିନ୍ନ ଦୂର ଦୂରାନ୍ତରୁ ଲୋକମାନେ ଏଠି ଆସନ୍ତି, ଏଠି ଉପଭୋଗ କରନ୍ତି। ଏଠୁ ମାତ୍ର 10-12 କିଲୋମିଟର ଦୂରରେ ସମୁଦ୍ର ଅଛି। ଲୋକମାନେ ଟାପାରେ ଯାଆନ୍ତି। ଟାପାରେ ଯିବାର ମଜା ତ କିଛି ନିଆରା। ଆପଣମାନେ ଯିଏ ଯାଇଛନ୍ତି, ଅନୁଭବ କରିଛନ୍ତି, ସେମାନେ ନିଶ୍ଚିତ ତାଙ୍କର ଅନୁଭୂତି ଥିବ। ଆପଣମାନେ ଆସନ୍ତୁ, ସମୁଦ୍ର କୂଳ ଯାଆନ୍ତୁ, ମା ବନ୍ଦରେଇଙ୍କ ପାଖରେ ପ୍ରସାଦ ସେବନ କରନ୍ତୁ, ଆମିଷ ରୋଷେଇ କରନ୍ତୁ, ବଣଭୋଜି କରନ୍ତୁ। କୁକୁଡ଼ା, ଖାସି ମାଂସ ସବୁ ଏଠି କରାଯାଏ, ରୋଷେଇ କରାଯାଏ। ବିଭିନ୍ନ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସନ୍ତି। ଆଉ ଆଜି 2022କୁ ବିଦାୟ ଦେବା ପାଇଁ ବହୁତ ଦୂରରୁ ଲୋକମାନେ ଆସିଛନ୍ତି। ଏଠି ଭୋଜି ଭାତ ଚାଲିଛି, ଆୟୋଜନ ଚାଲିଛି। ଆଉ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ବର୍ତ୍ତମାନ ଏପଟେ ମାଆଙ୍କ ମନ୍ଦିର ପକା ସିଆଡ଼େ କ୍ୟାମେରା। ଏପଟେ ମନ୍ଦିର ଭିତର ପଟେ ଅଛି। ଏପଟେ ଦର୍ଶକମାନେ ସମସ୍ତେ ଆସୁଛନ୍ତି, ବିଭିନ୍ନ ଭକ୍ତାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ। ଆଉ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଯାହା ଯାହା ଶିଖେଇଲି ସବୁ କରନ୍ତୁ। ଆସ, ବଣଭୋଜି ହେଉଛି ସବୁଆଡ଼େ ଦେଖନ୍ତୁ। ଏପଟେ ଏଠି ଦୂରାନ୍ତରୁ ଆସିଛନ୍ତି, ତାଙ୍କର ଖାଇବା ପିଇବା ସରିଗଲାଣି, ବାସନ ମାଜିବେ। ଏଠି ସବୁ ପ୍ରକାର ବନ୍ଦୋବସ୍ତ ଅଛି, ଭଲ ପାଣି ଅଛି, ଟ୍ୟାପ୍ ଅଛି, ଆଉ କୌଣସି ଅସୁବିଧା ହେବ ନାହିଁ। ଯଦି ରୋଷେଇ ସାମାନ ବି କିଛି ଆଣିନାହାନ୍ତି, ଏଠି କମିଟି ତରଫରୁ ଗ୍ରାମବାସୀମାନେ କରିଛନ୍ତି, ତାଙ୍କର ବି ଅଛି। ଆଉ ରୋଷେଇ କରିବା ପାଇଁ ସାମଗ୍ରୀ ଦେବେ। ଦୋକାନ ବଜାର ବି ଅଛି, ଆଉ ଆଲକୋହଲ ବି ମିଳିବ ଏଠି। ସବୁ ପ୍ରକାର ବନ୍ଦୋବସ୍ତ ଅଛି। ଏଠି ବଣଭୋଜି ଏବେ ସରିଗଲାଣି ପ୍ରାୟତଃ। ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ବନ୍ଦର ପୂର୍ବ ଭାରତର ଏଇଟା ହେଉଛି ସବୁଠୁ ଶେଷ ଜାଗା। ଆଉ ଏଠୁ ଅଳ୍ପ ବାଟ ସମୁଦ୍ର, ସମୁଦ୍ର ପରେ ଶ୍ରୀଲଙ୍କା ପଡ଼ିବ। ଆସନ୍ତୁ, ଏଠି ସବୁ ବଣଭୋଜି ଚାଲିଛି। ଏଠି ସବୁ ଆମ ଗାଁ ଲୋକ ଆଇଛନ୍ତି ଏଇଠୁ। ଆଉ ଏପଟେ ମନ୍ଦିରକୁ ବାଟ ଅଛି। ଏଠି ଭକ୍ତମାନେ ଏଠି ବଣଭୋଜି କରୁଛନ୍ତି। ତାଙ୍କର ପକଉନୁ ଲୋକଙ୍କ ଉପରୁ ଟିଭିରେ ବାହାରିବ ନା। ଏପଟେ ଏଠି ବଣଭୋଜି ଚାଲିଛି, ଖାଦ୍ୟ ଚାଲିଛି, ଚିକେନ କଷା ଚାଲିଛି, ରୋଷେଇ ଚାଲିଛି। ଏପଟେ ଏଠି ସମସ୍ତେ ବସିଛନ୍ତି, ମଉସାମାନେ ଆସିଛନ୍ତି ଦୂର ଦୂରାନ୍ତରୁ। ବର୍ତ୍ତମାନ ମାଆଙ୍କ ପୀଠକୁ ଯେମିତି ଗଲେ, ଚଢ଼ିଲେ ବର୍ତ୍ତମାନ ପାହାଚ ଉପରେ, ଆଉ ଅଳ୍ପ ସମୟ ପରେ ମାଆଙ୍କ ଦର୍ଶନ ମିଳିବ। ଅବଶ୍ୟ ପହଡ଼ ପଡ଼ିଯାଇଥିବ, ମନ୍ଦିର ଦେଖିବେ। ଆଉ ଅତି ଚମତ୍କାର, ବହୁତ ଦୂରରୁ ଲୋକମାନେ ଆସନ୍ତି। ଏ ନାଁ ଅଛି ଏ ଜାଗାର ମା ବନ୍ଦରେଇଙ୍କ ପୀଠ। ଏଠି ଶ୍ରଦ୍ଧାଳୁମାନେ ଭୋଜନ କରୁଛନ୍ତି। ଶ୍ରଦ୍ଧାଳୁମାନେ। ବର୍ତ୍ତମାନ ମାଆଙ୍କ ପୀଠ, ମା ବନ୍ଦରେଇଙ୍କ ମନ୍ଦିର। ନନା ଆସ ନନା। ଏଇଟା ଆମର ନନା ହେଇଠି ଆସୁଛନ୍ତି। ନନା ଆମର, ଏଇ ହେଉଛି ଆମ ନନା। ଏଇ ଆମର ମାନେ ରୋଷେଇ କରନ୍ତି ଏଠି। ମାଆଙ୍କର ସବୁ ସାମାନ ଅଛି। ମନେ ରଖିଥାନ୍ତୁ, ମା ବନ୍ଦରେଇଙ୍କ ପୀଠ। ଗୋଟେ ପହଡ଼ ପଡ଼ିଯାଇଛି, ମନ୍ଦିର ଦର୍ଶନ କରନ୍ତୁ। ରହୁଛି, ନମସ୍କାର।